ଫ୍ରେଣ୍ଡସ୍, ଦେଖନ୍ତୁ, ଅମିନ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି ଅମିନ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ରହିଛି 12 ମେ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ରହିବେ, ତାହେଲେ 12 ମେ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 10,101 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି, ଯାହାକି ବହୁତ ଭଲ ପଦବୀ ସଂଖ୍ୟା ରହିଛି। ଏବଂ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 4 ମନ୍ଥ 25,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିଛି, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି Bihar Revenue and Land Reforms Department ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଅମିନ, ସ୍ପେଶାଲ ସର୍ଭେ ଆସିଷ୍ଟାଣ୍ଟ, ସେଟଲମେଣ୍ଟ ଅଫିସର, ସେହିପରି କ୍ଲର୍କ ଆଣ୍ଡ କାନୁଙ୍ଗୋ ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ 10,101 ଗୋଟି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ଇୟର୍। ଆପଣମାନେ ଯଦି 18 ଇୟର୍ରୁ ଉପର ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ଇୟର୍। ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଯଦି 18ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ଆପଣମାନଙ୍କୁ ସରକାରଙ୍କ ରୁଲ୍ ଅନୁସାରେ ଆପଣମାନଙ୍କୁ ଭିନ୍ନ ଭିନ୍ନ କ୍ୟାଟାଗୋରୀ ଅନୁସାରେ ମଧ୍ୟ ଏଜ୍ର ରିଲାକ୍ସେସନ୍ ଦିଆଯିବ। ସେହିପରି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଫର୍ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 800 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି SC, ST, female କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 400 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ଏବଂ ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିବ online through credit, debit, UPI, net banking ଇତ୍ୟାଦି ଦ୍ୱାରା ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ମୋଡ଼ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ରହିଛି। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Start date for online apply ଯଦି ଦେଖିବା, ତାହେଲେ 13 ଏପ୍ରିଲ 2023 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଦେଖନ୍ତୁ, last date for online apply ରହିଛି 12 ମେ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 12 ମେ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, online fee payment last date ଯଦି ଦେଖିବା, ତାହେଲେ 12 ମେ 2023 ରହିଛି। ଆପଣମାନଙ୍କୁ 12 ମେ ସୁଦ୍ଧା ଆପ୍ଲିକେସନ୍ ଫି ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର first name and qualification and salary details ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ପ୍ରଥମେ ରହିଛି ସ୍ପେଶାଲ ସର୍ଭେ ଆସିଷ୍ଟାଣ୍ଟ ପାଇଁ 355 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have passed graduate in civil engineering from a recognized university with work experience। ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ରେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର ଟିକେ ବହୁତ ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 59,000 ଟଙ୍କା 4 ମନ୍ଥ ଦରମା ପାଇପାରିବେ। ସେହିପରି ଦେଖନ୍ତୁ, କାନୁଙ୍ଗୋ ପାଇଁ ଏଠାରେ ଆପଣମାନଙ୍କର 758 ଗୋଟିଏ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have passed diploma in civil engineering with work experience। ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତା ସହିତ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 4 ମନ୍ଥ 36,000 ଟଙ୍କା ଦରମା ପାଇପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ, ଅମିନ ପାଇଁ 8244 ଗୋଟିଏ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have passed diploma in civil engineering and SVT registration institution। ଦେଖନ୍ତୁ, ଆପଣ ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 4 ମନ୍ଥ 31,000 ଟଙ୍କା ଦରମା ପାଇପାରିବେ। ସେହିପରି ଫୋର୍ରେ ଦେଖନ୍ତୁ, କ୍ଲର୍କ ପାଇଁ 744ଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have complete bachelor degree in any stream a recognized university। ଦେଖନ୍ତୁ, ଆପଣମାନେ ଯଦି କେବଳ ବ୍ୟାଚଲର ଡିଗ୍ରୀ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ, ତାହେଲେ ମଧ୍ୟ ଆପଣମାନେ କ୍ଲର୍କ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 4 ମନ୍ଥ 25,000 ଟଙ୍କା ଦରମା ପାଇପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସିଜର୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସେଡ୍ ଟେଷ୍ଟ ରହିବ। ଏଠାରେ କେଉଁ ସବୁ ସିଲାବସ୍ ରହିଛି, PDFରେ ମେନସନ୍ ରହିଛି, ଆପଣମାନେ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଏଠାରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଥ୍ରୀରେ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍, ମାନେ ଦେଖନ୍ତୁ, ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ ଠିକ୍ ରହିଥିବ, ତାହେଲେ ଆପଣମାନେ ଏଠାରେ ସିଲେକ୍ସନ୍ ପାଇପାରିବେ। ଆପଣମାନଙ୍କ ପାଖରେ କହିବାକୁ ଗଲେ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ରହିଥିବ, ତାହେଲେ ଆପଣମାନେ ଏଠାରେ କ୍ୱାଲିଫାଇ ହେଇପାରିବେ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରି ପାରିବେ।